ଚାଲ ପିଲାମାନେ, ନବମ ଶ୍ରେଣୀର ଜୀବ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ଏହାର ସଂଗଠନ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ପ୍ରାଣୀକୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ପ୍ରାଣୀକୋଷରେ ଦେଖ, ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ। ଉଦ୍ଭିଦ କୋଷ ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼। 2ରେ କେବଳ କୋଷ ଝିଲି ଥାଏ କୋଉଠି? ପ୍ରାଣୀ କୋଷରେ, ଆଉ କୋଷ ଭିତ୍ତି ନଥାଏ। ହେଲେ ଉଦ୍ଭିଦ କୋଷରେ କୋଷ ଝିଲି ଓ କୋଷ ଭିତ୍ତି ଥାଏ। 3ରେ ରସଧାନୀ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ତାପରେ ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ସ୍ଥାୟୀ, ଆଉ ପ୍ରାଣୀ କୋଷରେ ଲବକ ଆଦୌ ନଥାଏ। ଉଦ୍ଭିଦ କୋଷରେ ଏଥିରେ ଲବକ ଦେଖାଯାଏ। 5 ନମ୍ବରରେ ସେଣ୍ଟ୍ରୋଜମ୍ ଥାଏ। 5 ନମ୍ବରରେ ଦେଖ, ଉଦ୍ଭିଦ କୋଷର ସେଣ୍ଟ୍ରୋଜମ୍ ନାମକ କୋଷ ଅଙ୍ଗିକା ନଥାଏ। 2 ନମ୍ବର, କୋଷ ଝିଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। ଫାଷ୍ଟ ଗଠନ। କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କୋଷ ଝିଲି କହନ୍ତି। ଏହା ଛିଦ୍ରଯୁକ୍ତ। କାର୍ଯ୍ୟ। କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନରେ କୋଷ ଝିଲି ସାହାଯ୍ୟ କରେ। କୋଷ ଝିଲି ଦେଇ କେତେକ ପଦାର୍ଥ କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୁଏ। ତେଣୁ କୋଷ ଝିଲିକୁ ଅର୍ଦ୍ଧପାରଗମ୍ୟ ଝିଲି କୁହାଯାଏ। କୋଷ ଝିଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ଦ୍ୱାରା ସମ୍ଭବ ହୋଇଥାଏ। କୋଷ ଝିଲି ଦେଇ ଜଳ ଅଣୁର ଯାତାୟାତ ପରାସରଣ ପଦ୍ଧତିରେ ସମାହିତ ହୁଏ। ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଥିବା ଜଳ ଅଞ୍ଚଳକୁ ଏକ ଅର୍ଦ୍ଧପାରଗମ୍ୟ ଝିଲି ଦେଇ ସମ୍ଭବପର ହୋଇଥାଏ। ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥଗୁଡ଼ିକ ମଧ୍ୟ କୋଷ ଝିଲି ମଧ୍ୟ ଦେଇ ପରାସରଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। କୋଷୀୟ ବିପାଚନ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ଫଳରେ କୋଷ ମଧ୍ୟରେ ଏହାର ସାନ୍ଦ୍ରତା ଅଧିକ ଥାଏ। କୋଷ ବାହାରେ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କମ୍ ଥାଏ। ତେଣୁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷ ମଧ୍ୟରୁ ଅଙ୍ଗାରକାମ୍ଳ କୋଷ ବାହାରକୁ ଚାଲିଯାଏ। ଅମ୍ଳଜାନ ଗ୍ୟାସର ସାନ୍ଦ୍ରତା କୋଷ ଭିତର ଅପେକ୍ଷା ବାହାରେ ଅଧିକା ଥିବାରୁ ଏହା ବିସରଣ ପ୍ରକ୍ରିୟାରେ କୋଷ ଭିତରକୁ ଆସିଥାଏ। 3 ନମ୍ବର, ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଏଟା ତୁମେ ବହିରୁ ଦେଖିକି ଚିତ୍ରଟିକୁ ଅଙ୍କନ କରିନେବ। 4 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଦିଅ। କ ନମ୍ବର, ଆତ୍ମଘାତୀ ଥଳି। ଉତ୍ତର ହେଲା, ଅନେକ ସମୟରେ କ୍ଷତକୋଷ ଓ ମୃତକୋଷ ବା ସେମାନଙ୍କର ଅଙ୍ଗିକା ପାଚନ କ୍ରିୟା ଦ୍ୱାରା ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜମ୍ ସାହାଯ୍ୟ କରେ। ତେଣୁ ଲାଇସୋଜମକୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। ଡିକ୍ଟିଓଜମ୍। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜମ୍ କହନ୍ତି। ଏହା ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରିଥାନ୍ତି ଓ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରନ୍ତି। କ୍ରୋମୋଜମ୍। ପ୍ରାକ୍ ନ୍ୟଷ୍ଟୀୟ କୋଷରେ ଥିବା ଡିଏନ୍ଏ ଅଣୁ କ୍ରୋମୋଜମ୍ କିମ୍ବା କ୍ରୋମୋଜମ୍ ଜାଲିକା ଭାବରେ ସଂଗଠିତ ହୋଇ ନଥାଏ, କିନ୍ତୁ ସୁନ୍ୟଷ୍ଟୀୟ କୋଷରେ ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜମ୍ ଥାଏ। ସେହି ସଂଖ୍ୟାକୁ ଦ୍ୱିଗୁଣିତ ବା ଏକଗୁଣିତ ଭାବେ ଧରାଯାଏ। ଦ୍ୱିଗୁଣିତ ସଂଖ୍ୟା କାୟିକା ବା ସୋମାଟିକ୍ କୋଷରେ ରହିଥାଏ, ମାତ୍ର ଏକଗୁଣିତ ସଂଖ୍ୟା ଜନନ କୋଷମାନଙ୍କ ମଧ୍ୟରେ ରହିଥାଏ। ତାପରେ କ୍ରୋମୋଜମର କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜମକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। କ୍ରୋମୋଜମର ଅଗ୍ରଭାଗକୁ ଟିଲୋମେୟର କୁହାଯାଏ। ତାପରେ ମାଇଟୋକଣ୍ଡ୍ରିଆ। ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ମାଇଟୋକଣ୍ଡ୍ରିଆର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲୀଟି ଦ୍ୱିସ୍ତରୀୟ। ବହିସ୍ତରର ଝିଲ୍ଲୀଟି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ। ମାତ୍ର ଅନ୍ତଃସ୍ତର ଝିଲ୍ଲୀଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଯାଏ, ଯାହାକୁ କ୍ରିଷ୍ଟା କହନ୍ତି। ମାଇଟୋକଣ୍ଡ୍ରିଆର ପରବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ରାସାୟନିକ ପ୍ରକ୍ରିୟା ଦ୍ୱାରା କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୁଏ। ମାଇଟୋକଣ୍ଡ୍ରିଆରେ ଖାଦ୍ୟ ପଦାର୍ଥ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ଏଟିପି ଶକ୍ତି ଉତ୍ପନ୍ନ ହୁଏ। ଏଟିପିକୁ କୋଷର ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ତାପରେ ମାଇଟୋକଣ୍ଡ୍ରିଆରେ ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ ଥିବାରୁ ଏହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କୋଷ ଝିଲ୍ଲୀକୁ ଡେସ୍ କୁହାଯାଏ। କୋଷ ଝିଲ୍ଲୀକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲୀ କୁହାଯାଏ। ତାପରେ କୋଷ ଭିତ୍ତି ଡେସ୍ ଦ୍ୱାରା ଗଠିତ। ଉତ୍ତର ଦେଇଦେଇଛି ଏଠି, ସେଲୁଲୋଜ ଦ୍ୱାରା ଗଠିତ। ତାପରେ ଗ ନମ୍ବର, କୋଷର ଶକ୍ତି ମୁଦ୍ରାଟିକୁ ଡେସ୍ କୁହାଯାଏ। ଉତ୍ତର ହେଲା ଏଟିପି। ଘ ନମ୍ବର, ରାଇବୋଜୋମ ଦ୍ୱାରା ଡେସ୍ ସଂଶ୍ଳେଷିତ ହୋଇଥାଏ। ପୁଷ୍ଟିସାର। ତାପରେ ପ୍ରାକ୍ନଷ୍ଟୀୟ କୋଷର ଡିଏନ୍ଏଟି ସୁସଂଗଠିତ ନୁହେଁ। ତାପରେ ଉଦ୍ଭିଦ କୋଷରେ ଡେସ୍ ନଥାଏ। ସେଣ୍ଟ୍ରୋଜୋମ ନଥାଏ। ସେଣ୍ଟ୍ରୋଜୋମ ଡେସ୍ କୋଷରେ ନଥାଏ। ଉଦ୍ଭିଦ କୋଷରେ ନଥାଏ। ତାପରେ ନ୍ୟୁକ୍ଲିଓସାଇଡ୍ ସହ ଡେସ୍ ସଂଯୋଜିତ ହେଲେ ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ଫସଫେଟ୍। ନାମାଙ୍କିତ ଚିତ୍ର ଅଙ୍କନ କର। ପ୍ରାଣୀ କୋଷ। ଏଟା ହେଲା ପ୍ରାଣୀ କୋଷର ଚିତ୍ର। ତୁମେମାନେ ବହିରୁ ଦେଖିକି ଲେଖିନେବ ଆଉ ଚିତ୍ରଟିକୁ ଆଙ୍କିବ, ଏଇସବୁକୁ ଲେଖିବ। ତାପରେ ଅଛି ମାଇଟୋକଣ୍ଡ୍ରିଆ। ଏଟା ବି ବହିରେ ଅଛି, କରିବ ଚିତ୍ର। ତାପରେ 7 ନମ୍ବର, ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ଉତ୍ତର ହେଲା, ପ୍ରାଣୀ କୋଷରେ ହରିତ ଲବକ ଥିଲେ ପ୍ରାଣୀ ନିଜେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତା। ବର୍ଣ୍ଣହୀନ ଲବକ ଥିଲେ ପ୍ରାଣୀ ଦେହରେ ଖାଦ୍ୟ ସଞ୍ଚିତ ହୋଇ ରହିଥାନ୍ତା। ଖାଦ୍ୟର ଆବଶ୍ୟକତା ନଥିବାରୁ ପ୍ରାଣୀ କିଛି କାମ କରନ୍ତା ନାହିଁ, ଗୋଟିଏ ସ୍ଥାନରେ ସ୍ଥାଣୁ ହୋଇ ରହି ପଡ଼ି ରହନ୍ତା। ତେଣୁ ସେ ଜଡ଼ ଓ ଅଥର୍ବ ପାଲଟିଯାଆନ୍ତା। 8 ନମ୍ବର, ନ୍ୟୁକ୍ଲିଓସାଇଡର ଗଠନ କିପରି ହୁଏ? ଉତ୍ତର ହେଲା, ଯବକ୍ଷାରକୀୟ କ୍ଷାରକ ପ୍ରାୟ 4 ପ୍ରକାର କ୍ଷାରକକୁ ନେଇ ଗଠିତ। ସେଗୁଡ଼ିକ ହେଲା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ଓ ଥାୟାମିନ୍। ପ୍ରତ୍ୟେକ ଡିଏନ୍ଏ ଅଣୁ ଏହି 4 ପ୍ରକାର କ୍ଷାରକକୁ ନେଇ ଗଠିତ। ମାତ୍ର ଆରଏନ୍ଏ ଅଣୁରେ ଥାୟାମିନ୍ ବଦଳରେ ୟୁରାସିଲ୍ ନାମକ କ୍ଷାରକ ଥାଏ। ଯେଉଁ ଏକକ ସୂତ୍ର ପଞ୍ଚ ଅଙ୍ଗାରକୀୟ ଶର୍କରା ଏବଂ ଯବକ୍ଷାରକୀୟ କ୍ଷାରକୁ ନେଇ ଗଠିତ ହୋଇଥାଏ, ତାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ଏତିକି ହିଁ ଅଛି ତୁମର।